Students, how are you? Welcome all of you to a fresh class. ଆଚ୍ଛା ପିଲାମାନେ, କହିଲ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ହଁ, ମନେ ପଡ଼ିଲା ତ? ଆଚ୍ଛା, we have already discussed the poem. Which poem? We have already discussed the poem The Myself Baby. ଆମେ ୟା ପୂର୍ବରୁ ପୂର୍ବ କ୍ଲାସ୍ରେ ଦ ମାଇସେଲ୍ଫ ବେବିଟାକୁ ପୋଏମ୍ଟାକୁ ପଢ଼ିଥିଲେ। ଆଉ କିଛି ଲାଇନ୍ ବାକି ଥିଲା, ତୁମର ମନେ ଥିବ ନିଶ୍ଚିତ। ଆମେ ସମ୍ପୂର୍ଣ୍ଣ ଲାଇନ୍ ପଢ଼ିନଥିଲେ, କିଛି ଲାଇନ୍ ବାକି ଥିଲା। ହେଲା, ମୁଁ ବର୍ତ୍ତମାନ ତାକୁ ଆଉ ଥରେ ତୁମକୁ ସମ୍ପୂର୍ଣ୍ଣ ପୋଏମ୍ ବୁଝେଇ ଦେଉଛି। Let us read once again The Myself Baby. Mom, shall I brush your teeth, baby? Baby, no, Mom. I will brush my teeth myself. Mom, can I feed you, my baby? Baby, no, Mom. I will feed myself. Mom, can I wash your face, my baby? Baby, no thanks, Mom. I will wash my face myself. Mom, can I dress you, baby? Baby, no thanks, Mom. I will dress up myself. Mom, can I help you put on your shoes, baby? Baby, no thanks, Mom. I will put on my shoes myself. Mom, can I comb your hair, baby? Baby, no thanks, Mom. I will comb my hair myself. Mom, can I box your ear, baby? Baby, no thanks. I will box my ear myself. Oh no, no, no. ଆଚ୍ଛା, ମନେ ପଡ଼ିଲା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? ଆମେ ଏଇଠିକି ପର୍ଯ୍ୟନ୍ତ ଯାଇଥିଲେ, ଯେତେବେଳେ କ'ଣ ଯାଇଥିଲେ ପିଲାମାନେ, ତମେ ନିଶ୍ଚିତ ମନେ ରଖିଥିବ। ଯେତେବେଳେ ମମ୍ ବା ତା ମାମା ତାଙ୍କୁ କହୁଛନ୍ତି, ପିଲାଟିକୁ କହୁଛି, ମାମା କହୁଛନ୍ତି ଯେ "Shall I brush your teeth, baby?" Baby କହୁଛି, "No, Mom, I will brush my teeth myself." ମୁଁ ତୋତେ ଦାନ୍ତ ଘଷିଦେବି କି ବା ତୋ ଦାନ୍ତ ଘଷାଇ ଦେବି କି? ପିଲାଟି କହୁଛି, ନା ମା, ମୁଁ ନିଜେ ଘଷିବି। ମା ତାର ଯାହା କହୁଛନ୍ତି କରିଦେବା ପାଇଁ, କିନ୍ତୁ ପିଲାଟି ନିଜେ ନିଜେ କରିବା ପାଇଁ କହୁଛି। ଆମେ ଏଇଠିକି ପର୍ଯ୍ୟନ୍ତ ଯାଇଥିଲେ। "Can I dress you, baby?" Baby, no thanks, Mom, I will dress up myself. ମୁଁ ତ ତୋତେ ପୋଷାକ ପିନ୍ଧାଇ ଦେବି କି? ବେବି କହୁଛି, ନୋ thanks mom, ନା ଧନ୍ୟବାଦ ମା, ମୁଁ ନିଜେ ପିନ୍ଧିବି ବା ପିନ୍ଧିଦେବି। Mom, can I help you put on your shoes, baby? ତାପରେ ତା ମା କହୁଛନ୍ତି, ମୁଁ ତୋତେ ଜୋତା ପିନ୍ଧାଇ ଦେବି କି? ବେବି କହୁଛି, "No thanks, Mom, I will put on my shoes myself." ନା ଧନ୍ୟବାଦ ମା, ମୁଁ ନିଜେ ନିଜେ ମୋ ଜୋତା ପିନ୍ଧିଦେବି। ମମ୍ କହୁଛନ୍ତି, "Can I comb your hair, baby?" ମୁଁ ତୋ ମୁଣ୍ଡ କୁଣ୍ଡାଇ ଦେବି କି? Baby, no thanks, Mom, I will comb my hair myself. ନା ଧନ୍ୟବାଦ ମା, ମୁଁ ନିଜେ ମୋ ମୁଣ୍ଡ କୁଣ୍ଡାଇ ଦେବି ବା ମୋ ଚୁଟି କୁଣ୍ଡାଇ ଦେବି। Mom, can I box your ear, baby? ମା କହୁଛନ୍ତି, ମୁଁ ତୋ କାନ ମୋଡ଼ିଦେବି କି? ବେବି କହୁଛି, "No thanks, I will box my ear myself." ନା ଧନ୍ୟବାଦ, ମୁଁ ନିଜେ ମୋ କାନ ମୋଡ଼ି ହେବି। ଓ ନୋ ନୋ ନୋ, ନା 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 ନା। ତାମାନେ ପିଲାଟି ଯେତେବେଳେ ସବୁ କଥା କହୁଛି ମୁଁ ନିଜେ କରିଦେବି ବୋଲି, ଯେତେବେଳେ ମା ତାକୁ କହିଦେଇଛନ୍ତି ମୁଁ ତୋ କାନ ମୋଡ଼ିଦେବି କି, ପିଲାଟି କ'ଣ କହୁଛି? "No thanks, I will box my ear myself." ନା ଧନ୍ୟବାଦ ମା, ମୁଁ ମୋର କାନ ନିଜେ ମୋଡ଼ି ହେଇଯିବି। ଓ ନୋ ନୋ ନୋ, ତାପରେ କହୁଛି ନା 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 ନା, କାନ ମୋଡ଼ି ହେବା କଥା। ତେଣୁ ଆମେ ଜାଣିଲେ ଏ ପୋଏମ୍ଟିରୁ ଯେ ପିଲାଟି ସବୁକିଛି ଜିନିଷ ନିଜେ କରିବା ପାଇଁ ଚାହୁଁଛି। ଆମେ ଏ ଦେହରୁ କ'ଣ ଶିଖିଲେ? ଯେ ଆମେ ନିଜ କାମ ନିଜେ କରିବା ଉଚିତ, ବା ଆମେ ସବୁ ନିଜର ଯେତିକି ନିତ୍ୟକର୍ମ ବା ନିଜର କାମ ଆମେ କାହା ଉପରେ, ବାପା ମାଆଙ୍କ ଉପରେ ନିର୍ଭର ନ କରିକି ଆମେ ନିଜେ କରିବା ଉଚିତ। ହେଲା, ତେଣୁ ଏଇ ପୋଏମ୍ଟିକୁ ତୁମେ ଭଲ ଭାବରେ ବୁଝିଲ। ୟା ପୂର୍ବ କ୍ଲାସ୍ରେ ଆମେ ଯେଉଁ ଦେଇଥିଲେ କିଛି ଏକ୍ସରସାଇଜ୍, ସେ ଏକ୍ସରସାଇଜ୍ ଭିତରୁ ଆମେ ଗୋଟେ ଆକ୍ସନ୍ ୱାର୍ଡ଼ସ୍ ବିଷୟରେ କିଛି ଜାଣିଥିଲେ। ସେଇ ଆକ୍ସନ୍ ୱାର୍ଡ଼ କ'ଣ, ସେଇ ଆକ୍ସନ୍ ୱାର୍ଡ଼ ବିଷୟରେ ଆମେ ଆଜି ଜାଣିବା। ଆଚ୍ଛା, what is action word? ପ୍ରଥମେ ଆମେ ଦେଖିବା what is action word. Action word କ'ଣ? ଆଚ୍ଛା ଦେଖ, action words Words which show some action are called action words. Action ମାନେ କ'ଣ କିରେ? ଆମେ କିଛି କରିବା। ଆକ୍ସନ୍ ମାନେ କିଛି କାର୍ଯ୍ୟ କରିବା। Words which shows some action are called action words. ଯେଉଁ ଶବ୍ଦ ଗୁଡ଼ିକ ଆମକୁ କିଛି କରିବାର ସୂଚନା ଦେଉଥାଏ, ସେଇଟାକୁ ଆମେ ଆକ୍ସନ୍ ୱାର୍ଡ଼ସ୍ ବୋଲି କୁହନ୍ତି। ବା କ'ଣ କରିବାର ସୂଚନା ଦେଉଥାଏ ନା, action words tells what happens. କ'ଣ ଘଟିବ ବା କ'ଣ ଘଟିଲା, ହେଲା, କ'ଣ ହେଲା। Action words tells what happens. Action word tells what someone or something does. କେହି ଜଣେ ବା କିଛି ଗୋଟେ ହେଉଥିବାର ଯଦି ଆମେ ଜାଣିବା, ସେଇଟାକୁ ଆମେ ଆକ୍ସନ୍ ୱାର୍ଡ଼ସ୍ ବୋଲି କହିବା। It is also called doing words. Doing words ବା କିଛି କରିବାର ହେଲା। ସେ ଡୁଇଂ ୱାର୍ଡ଼ସ୍ ବା ଆକ୍ସନ୍ ୱାର୍ଡ଼ସ୍ ହେଉଛି, ଯଦି ଆମେ କିଛି ହେଉଛି ବା କିଛି ଗୋଟେ କରାହେଉଛି, କିଏ ଜଣେ କିଛି କରୁଛି, ସେଇଟାକୁ ଆମେ ଆକ୍ସନ୍ ୱାର୍ଡ଼ ବୋଲି କହିବା। ହେଲା, ତେଣୁ ଆକ୍ସନ୍ ୱାର୍ଡ଼ସ୍ କ'ଣ? ଫର୍ ଏକ୍ଜାମ୍ପଲ୍ କ'ଣ? ଆକ୍ସନ୍ ୱାର୍ଡ଼ସ୍ କ'ଣ? ଫର୍ ଏକ୍ଜାମ୍ପଲ୍ ମନେକର ଜମ୍ପ, ପ୍ଲେ, ଡ୍ୟାନ୍ସ, ରିଡ୍, ଏଗୁଡ଼ା ସବୁ ହେଉଛି ଆକ୍ସନ୍ ୱାର୍ଡ଼ସ୍। ହେଲା, Action words are called verbs. Action ୱାର୍ଡ଼ସ୍କୁ ମଧ୍ୟ ଆମେ ଭାର୍ବ ବୋଲି କହିପାରିବା। ହେଲା, Action words are called verbs. Verb ମାନେ କ'ଣ? କ୍ରିୟା। ତେଣୁ verbs are actions that we do. କ୍ରିୟା କ'ଣ? ଆମେ ଯାହା କରନ୍ତି ସେଇଟା କ୍ରିୟା ନୁହେଁ କି? Verbs are actions that we do. ଆମେ ଯାହା କରନ୍ତି, ମନେକର play, sing, run, walk, eat, dance, throw, catch, ନୁହେଁ କି? ପ୍ଲେ ଖେଳିବା, ସିଙ୍ଗ ଗାଇବା, ରନ୍ ଦୌଡ଼ିବା, ୱାକ୍ ଚାଲିବା, ଇଟ୍ ଖାଇବା, ଡ୍ୟାନ୍ସ ନାଚିବା, ଥ୍ରୋ ଫୋପାଡ଼ିବା, କ୍ୟାଚ୍ ଧରିବା, ଏଗୁଡ଼ା ସବୁ ଆମର ଆକ୍ସନ୍ ୱାର୍ଡ଼ସ୍ ବା ଆକ୍ସନ୍ ୱାର୍ଡ଼ସ୍କୁ ମଧ୍ୟ ଆମେ ଭାର୍ବ କୁହନ୍ତି, କାରଣ ଏ କିଛି କାର୍ଯ୍ୟର ସୂଚନା ଦିଏ। ମନେକର ଆମେ କହିବା, "He is playing." ସେ ଖେଳୁଛି। ଖେଳୁଛି ମାନେ କ'ଣ? ଖେଳିବା ଜିନିଷକୁ ବୁଝାଉଛି ବା କିଛି ଗୋଟେ କାର୍ଯ୍ୟକୁ ବୁଝାଉଛି। ହଁ, She is dancing. ସେ ନାଚୁଛି। ହଁ, I am eating. ମୁଁ ଖାଉଛି। ଏଗୁଡ଼ା ସବୁ ହେଉଛି ଆକ୍ସନ୍ ୱାର୍ଡ଼ସ୍। ତେଣୁ ଆକ୍ସନ୍ ୱାର୍ଡ଼ସ୍ ବିଷୟରେ ତୁମେ ସବୁ ବୁଝିଲ। ହେଲା, ଆକ୍ସନ୍ ୱାର୍ଡ଼ସ୍ କେମିତି ଆମର ସବୁ କିଛି କାର୍ଯ୍ୟକୁ ବୁଝାଉଛି। ହେଲା, ତେଣୁ ଏଇ ଆକ୍ସନ୍ ୱାର୍ଡ଼ ବିଷୟରେ ତୁମର ଆଜି ମୁଁ କିଛି ଏକ୍ସରସାଇଜ୍ ଦେଉଛି ବା ଆକ୍ଟିଭିଟି ଦେଉଛି, ସେ ଆକ୍ଟିଭିଟି ଗୁଡ଼ିକ ତୁମେ କରିବ। ହେଲା, ଆଉ ବହିର ମଧ୍ୟ କିଛି ଆକ୍ଟିଭିଟି ଦେଉଛି। ତା ପୂର୍ବରୁ ଆମେ ୱାର୍ଡ଼ସ୍ ଆଉ ମିନିଙ୍ଗସ୍ ବିଷୟରେ ପୂର୍ବଥର ଆଲୋଚନା କରିଥିଲେ। ବ୍ରସ୍ ମାନେ ଦାନ୍ତ ଘଷିବା, ଫିଡ଼୍ ମାନେ ଖୁଆଇଦେବା ବା ଖାଇବା, ଏଠି ଯେଉଁ ପଦ୍ୟରେ ବୁଝୁଛି। ୱାଶ୍ ମାନେ ଧୋଇବା, ସଫା କରିବା। ଡ୍ରେସ୍ ପୋଷାକ ପିନ୍ଧାଇ ଦେବା, ପୁଟ୍ ଅନ୍ ପିନ୍ଧିବା, କମ୍ କୁଣ୍ଡାଇ ଦେବା, ବକ୍ସ ମୋଡ଼ିଦେବା। ଏଇ ୱାର୍ଡ଼ସ୍ ଆଉ ମିନିଙ୍ଗସ୍ ବିଷୟରେ ଆମେ ଜାଣିଥିଲେ। ତାପରେ ତୁମର ଆକ୍ଟିଭିଟି କିଛି ଦେଉଛି, ସେ ଆକ୍ଟିଭିଟି ଗୁଡ଼ିକ ମଧ୍ୟ ତୁମେ କରିବ। ଆକ୍ଟିଭିଟି ୱାନ୍ରେ ଦେଇଛି, "Supply the missing words in the blanks." ଆମେ ଯେଉଁ ପୋଏମ୍ଟି ପଢ଼ିଲେ, ସେଇ ପୋଏମ୍ରେ ଏଇଠି କିଛି ଦେଇଛି ଏକ୍ସରସାଇଜ୍ରେ ବ୍ଲାଙ୍କ କିଛି, ତାକୁ ତୁମେ ଫିଲ୍ଅପ୍ କରିବ। Mom, can I dash your hair, baby? Baby, no thanks, Mom. I will comb my dash myself. Mom, can I box your dash, baby? Baby, no thanks. I will dash my ear dash. Oh no, no, no. Activity 1. Activity 2ରେ ଦେଇଛି ଦେଖ, "Choose the correct action words and circle it." Activity 2ରେ ସେ କହୁଛି କରେକ୍ଟ ଆକ୍ସନ୍ ୱାର୍ଡ଼, ଠିକ୍ ଆକ୍ସନ୍ ୱାର୍ଡ଼ ଗୁଡ଼ିକୁ ବାଛିବ, ତାକୁ ସର୍କଲ୍ ମାନେ ଗୋଲେଇ ବୁଲେଇବ। ଆକ୍ସନ୍ ୱାର୍ଡ଼ ବିଷୟରେ ଆମେ ପଢ଼ିଲେ। ଫାର୍ଷ୍ଟ ମୁଁ କରିଦେଇଛି ଦେଖ, She is drinking or eating a mango. ଆମେ ଆମ୍ବଟି କ'ଣ କରନ୍ତି? ଆମ୍ବଟିକୁ ଆମେ ଖାଆନ୍ତି। She is eating a mango. ଇଟିଂଟା correct action word, ତେଣୁ ଏଇଠି ସର୍କଲ୍ ବୁଲା ହେଇଛି। ତାପରେ ସେଇଭଳିଆ ଦୁଇଟା ଦେଖିବ। Hari is swimming or reading a book. Ram is washing wearing his car. The telephone is ringing or working. He is wearing or playing chess. The dog is barking or chirping. ଏଇଟାର ସଠିକ୍ ଆକ୍ସନ୍ ୱାର୍ଡ଼ ଗୁଡ଼ିକ ତୁମେ ବାଛିକି ତାକୁ ଗୋଲେଇ ବୁଲେଇବ। ଆକ୍ଟିଭିଟି 3 ତୁମ ପାଇଁ ଗୋଟେ ଦେଇଛି ଦେଖ, Underline the action words. Underline ମାନେ କ'ଣ? ତଳେ ଗାର ପକାଇବ। ଏଠି ଯେଉଁ ଆକ୍ସନ୍ ୱାର୍ଡ଼ ଗୁଡ଼ିକ ଅଛି ପ୍ରତି ସେଣ୍ଟେନ୍ସରେ, ତାକୁ ତଳେ ଗାର ପକାଇବ। She is singing a song. He is jumping. Hari is running. Birds are flying in the sky. I am walking. ଏଇଠି ହେଉଛି ଅଣ୍ଡରଲାଇନ୍ କରିବ ତୁମେ କେଉଁଠି? ଠିକ୍ ଆକ୍ସନ୍ ୱାର୍ଡ଼ରେ ତଳେ ଗାର ପକାଇବ। Write five action words of your own.
ଆଉ ତୁମେ ଜାଣିଥିବା, ନିଜେ ଜାଣିଥିବା ପାଞ୍ଚଟି ଆକ୍ସନ୍ ୱାର୍ଡ଼ ଲେଖିବ। ତାପରେ ଆକ୍ଟିଭିଟି 5ରେ ଦେଇଛି ଦେଖ, "Choose the correct action word and fill in the blanks." ଏଠି ଦେଖ, ବ୍ରାକେଟ୍ ଭିତରେ କିଛି ଆକ୍ସନ୍ ୱାର୍ଡ଼ ଦିଆଯାଇଛି। ସେଇ ଆକ୍ସନ୍ ଗୁଡ଼ିକ ମଧ୍ୟରୁ ଏଇଠି ତଳେ ଯେଉଁ ପାଞ୍ଚଟା ସେଣ୍ଟେନ୍ସ ଦେଇଛି, କେଉଁଟାରେ କେଉଁ ଆକ୍ସନ୍ ୱାର୍ଡ଼ଟା ଲାଗିବ, ଲଗେଇବ। ଦ ବୟ is, ଏଠି ଦେଇଦେଇଛି ବ୍ରାକେଟ୍ରେ ଦେଖ, playing, eating, singing, cooking, running. 1 number, the boy is dash. 2 number, she is dash a beautiful song. 3 number, my mother is dash food for us. 4 number, he is dash football. 5 number, I am dash now. ହେଲା, ଏଇଠି ତୁମେ ଠିକ୍ ଆକ୍ସନ୍ ୱାର୍ଡ଼ ଗୁଡ଼ିକ ବାଛିବ, ବାଛିକି ଠିକ୍ ଜାଗାରେ ଲଗେଇବ। ଓକେ, ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ ବା ନେକ୍ସଟ କ୍ଲାସ୍ ଆମେ ଅନଲାଇନ୍ରେ ତୁମେ ଦେଖିବ ଏବଂ ପଢ଼ିବ। ଆଚ୍ଛା, ଯେଉଁ ଆକ୍ଟିଭିଟି ଗୁଡ଼ିକ ତୁମକୁ ଦିଆଗଲା, ତାକୁ ତୁମେ ସବୁ ନିଶ୍ଚିତ ଭାବରେ ମନେ ରଖିବ ବା ନିଜେ କରିକି ଦେବ। Okay, bye.